ଆଜ୍ଞା, ଏବେ ଡେଇଁବା। କ'ଣ କହିଲେ? କୋଉ ଦଳକୁ? ଏଇ ତ ଆଉ ଆପଣ ଖାଲି ସବୁଥିରେ ରାଜନୀତି ପୁରଉଛନ୍ତି, ବୁଝିଲେ ଭାଇ। ହେ ଭାଇ, ଆରେ ଡିଆଁ ଡିଇଁ କଥା କୋଉ କୋଉ କିଏ ସବୁ ଡେଇଁଲେଣି ନା କ'ଣ? ଆରେ ହେଇ, ଏମାନେ ତ ବୋଧେ ପୋଲିସ ନା କ'ଣ? ନାଇଁ ଆଜ୍ଞା, ଖାଲି କ'ଣ ପୋଲିସ କି, ଏମାନେ ପୁରା ବଡ଼ ବଡ଼ ପୋଲିସ ମ୍ୟାଡ଼ାମ। ହଉ ହରେ ନାରାୟଣ, ଆରେ ମ୍ୟାଡ଼ାମ ମାନଙ୍କର ଦରମା ଫରମା ବଢ଼ିଗଲା ନା କୋଉ ବଡ଼ ଅପରାଧୀକି ଧରି ପକେଇଲେ ବା? ନୁହଁ, ଆମ ପୋଲିସ ମ୍ୟାଡ଼ାମ ମାନେ କ'ଣ ଏତେ ଖୁସିରେ ଏତେ ବିନ୍ଦାସରେ ନାଚି ଚାଲିଛନ୍ତି ହୋ? ନାଇଁ ବନ୍ଧୁ, ଉତ୍ସାହିତ। କ'ଣ କହିଲେ? କିଏ କାହାକୁ କଲା? ବନ୍ଧୁ, ଇଏ ହେଉଛି ଦିଲ୍ଲୀର ଦୃଶ୍ୟ। ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ସାହସ ଦେବା ପାଇଁ ପୋଲିସ ଦ୍ୱାରା ଏ କାର୍ଯ୍ୟକ୍ରମ କରାଯାଉଥିଲା। ଆଜ୍ଞା, ସଭା ଫଭା ହେଲା, ଭାଷଣ ବି ସଇଲା। ତାପରେ ତ ପୋଲିସ ମ୍ୟାଡ଼ାମ ମାନେ ଅତ୍ୟଧିକ ଉତ୍ସାହିତ ହେଇଗଲେ ଆଉ ନାଚି ଚାଲିଲେ ରେ ନାରାୟଣ। ସତରେ ନାରାୟଣ, ୟାକୁ ଦେଖିକି ଆମକୁ ଲାଗୁଛି ଆଉ କୋଉଠି ଆମର ମହିଳାଙ୍କ ପ୍ରତି ଅନ୍ୟାୟ ହବନି କି ମହିଳାମାନେ ଆଉ କାନ୍ଦିବେ ନାହିଁ। ଆଉ କି ଆମ ପୋଲିସ ମ୍ୟାଡ଼ାମ ଗୋଟେ କେତେ ଜୋଶ ଦେଖୁଛନ୍ତି ଟି। ହଇରେ ନାରାୟଣ, ସେ ଜୋଶ କଥା ପଛରେ ରଖବା, ଆଗ କହିଲୁ ପୋଲିସ ବର୍ଦ୍ଦିରେ ଥାଇକି ନଚା ନଚି ପା ମନା ନା କ'ଣ? ମଲା, ଏଠି ଆମର ଯୋଉଟା ମନା ସେଇଟାକୁ ପା ଲୋକେ ଆଗ କରନ୍ତି। ଏଇଟା କୋଉ ନୂଆ କଥା ନା କ'ଣ? ତା ଛଡ଼ା ଭାଇ, ଏ ନାଚକୁ ଯୋଉ ଚୋର ତସ୍କର ଦେଖିବେ, ସେ ଚୋରି କରିବା କଥା ଭାବିଲା ବେଳକୁ ଜର ମାଡ଼ି ଆସିବ, ନୁହଁ? ବନ୍ଧୁ, ଏ ଦୃଶ୍ୟ ଦେଖିକି ଆମ ପେଟ ପୁରା ପୁରି ଯାଉଛି। କେତେ କାମ ଦାମ, କେତେ ଝିଞ୍ଝଟ, ହଜାରେ ଟେନସନ ଭିତରେ ଥାଇକି ବି ବଡ଼ ବଡ଼ ପୋଲିସ ମ୍ୟାଡ଼ାମ ମାନେ ଆମର ନାଚ ଷ୍ଟେପଟା କିନ୍ତୁ ଆଜ୍ଞା ଭୁଲି ନାହାନ୍ତି। ଦେଖୁନାହାନ୍ତି, ସେଇଟା ବଡ଼ କଥା ନୁହଁ ଭାଇ? ହଉ ମ୍ୟାଡ଼ାମ ମାନେ, ଆପଣ ଉତ୍ସାହିତ ହେଇକି ନାଚନ୍ତୁ, ହେଲେ ଟିକେ ସଜାଗ ଥାଆନ୍ତୁ ଆଜ୍ଞା, ନହେଲେ ଚୋର ଯଦି ସଜାଗ ହେଇଯିବ ତାହେଲେ କଥାଟା ସଇଲା।
News Views, News Views, News Views.